ମାତିଛନ୍ତି ଚୋର, କରୁଛନ୍ତି ଆପର୍ଟମେଣ୍ଟକୁ ଟାର୍ଗେଟ। ଆପାର୍ଟମେଣ୍ଟ ଚୋରକୁ ଧରିଛି ପୋଲିସ। ନିରୀହ ଚେହେରା, ହେଲେ ସାଂଘାତିକ କଳା। ବାହାର ରାଜ୍ୟରୁ ଆସି ବୁଲାଇ ଦେଉଛନ୍ତି କଳାକନା।
ଏମିତି ସବୁ ଘରକୁ ସେମାନେ ଟାର୍ଗେଟ କରୁଛନ୍ତି।
ରାଜଧାନୀରେ ମାତିଛନ୍ତି ବାହାର ରାଜ୍ୟର ଚୋର। ନିରୀହ ଚେହେରା ତଳେ ରହିଛି ସାଂଘାତିକ କଳା। କାରଣ କିଛି ମାସ ହେବ ପୋଲିସର ନିଦ ହଜାଇ ଦେଇଥିଲେ ଆପାର୍ଟମେଣ୍ଟ ଚୋର। କିଛି ମାସ ଧରି କମିଶନର ପୋଲିସକୁ କରିଥିଲେ ଏକଦମ ନାକେଦମ। ହଁ ଆଜ୍ଞା, ରାଜଧାନୀର ଛାତି ଉପରେ ଘୁରି ବୁଲି ଏହି ଚୋରମାନେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରୁଥିଲେ ଆଉ ପୋଲିସକୁ ଏକଦମ ଚିନ୍ତାରେ ପକାଇ ଦେଇଥିଲେ। ହେଲେ ଶେଷରେ କମିଶନର ପୋଲିସ ଚୋରମାନଙ୍କୁ ଗିରଫ କରି ଆପାର୍ଟମେଣ୍ଟ ଚୋରକୁ ଧରିବାରେ ସକ୍ଷମ ହୋଇଛି। ଆଉ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଲୁଟ୍ ହୋଇଥିବା ସୁନା ଗହଣା ସହ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ରାଜଧାନୀର ପାଞ୍ଚ ଆପାର୍ଟମେଣ୍ଟର 12ଟି ଫ୍ଲାଟରୁ ଚୋରି ହୋଇଥିଲା। ଏମାନଙ୍କ ଟାର୍ଗେଟରେ ବଡ଼ ବଡ଼ ଆପାର୍ଟମେଣ୍ଟ ରହୁଥିଲା। ସମୟ ସୁବିଧା ଦେଖି ଆପାର୍ଟମେଣ୍ଟ ଭିତରେ ପଶି ଚୋରି କରୁଥିଲେ। କିନ୍ତୁ କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ରୁହେ ନାହିଁ। ଅନେକ ଦିନ ଧରି ପୋଲିସକୁ ଚିନ୍ତାରେ ପକାଇଥିବା ଚୋରଙ୍କୁ ଗିରଫ କରିବାରେ ବର୍ତ୍ତମାନ କମିଶନରେଟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ତେବେ ଗିରଫ ଅଭିଯୁକ୍ତମାନେ ବାହାର ରାଜ୍ୟର ହୋଇଥିବା ବେଳେ ଏମାନଙ୍କୁ ଧରିବା ପାଇଁ ସିସିଟିଭିରୁ ତଥ୍ୟ ମିଳିଥିଲା। ତେବେ ଚୋର ଗ୍ୟାଙ୍ଗର ଦୁଇ ଜଣ ଧରା ପଡ଼ିଥିବା ବେଳେ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି।
ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା 23 ଡିସେମ୍ବରକୁ। ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାଶ୍ ଚୋରି କରିକି ନେଇଯାଇଥିଲେ। ଯେଉଁ ପଇସା ସେମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରଖିଥିଲେ, ସେ ପଇସା ନେଇଯାଇଥିଲେ। ଆଉ ନୟାପଲ୍ଲୀ ପୁଲିସର ଟିମ୍ ଏ ସମସ୍ତଙ୍କୁ ଖୋଜୁଥିଲା। ଇମିଡ଼ିଏଟଲି ସ୍ପଟରୁ ଯାଇକି ଯାହା ବି ଆମକୁ ଏଭିଡେନ୍ସ ମିଳିଲା, ଭିଡ଼ିଓ ଏଭିଡେନ୍ସ ଆଉ ଅନ୍ୟ ଯେଉଁ ବି ଆମକୁ କଥା ଜଣାପଡ଼ିଲା ଏମାନଙ୍କ ବିଷୟରେ, ତାକୁ ଫଲୋ କରି କରିକି ନୟାପଲ୍ଲୀ ପୁଲିସ ଟିମ୍ ଆଗକୁ ଯାଇଛି। ଆଉ ଆମକୁ ଜଣାପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ୍ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯେଉଁ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁ କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।